ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାରେ କାହିଁକି ଏ ସାଧାରଣ ଲୋକମାନେ, ବୁଢ଼ା ବୁଢ଼ୀ, ସ୍ତ୍ରୀ, ପିଲା ଛୁଆ, ଏମାନେ କାହିଁକି ବୈତରଣୀ ନଦୀ ପଠା ବାଲି ଉପରେ ରାତି ଦିନ ଏ ଜାଗାରେ ପଡ଼ି ରହିଛନ୍ତି, ସେଇଠି ଖାଉଛନ୍ତି, ସେଇଠି ବସୁଛନ୍ତି ଆଉ ସେଇଠି ଶୋଉଛନ୍ତି? ଏ ପରିସ୍ଥିତି କାହିଁକି ଉପୁଜିଛି? ଆଉ ଏହାକୁ ନେଇକି କାହିଁକି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆଉ ତମାମ ରାଜ୍ୟବାସୀ ଚୁପ୍ ବସିଛନ୍ତି? ଇଏ ଆନ୍ଦପୁର ଉପଖଣ୍ଡର ହାଟଡି ତହସିଲର ଅମ୍ବୋ ପଞ୍ଚାୟତର ଇଏ କରଗୋଳା ଗ୍ରାମର ଇଏ ହେଉଛି ଦୃଶ୍ୟ। ଏ ଯେଉଁ ବାଲି ସତ୍ୟାଗ୍ରହ ଚାଲିଛି, ଇଏ କେବଳ କିଛି ଖବରକାଗଜର ଖବର ହେଇକି ରହିଯାଇଛି। ଆଉ ୟା ଘଟଣା ପଛର ଯଦି ଆପଣ କ'ଣ ଦେଖିବେ ଚାଲିଛି, ଏହା ଯେକୌଣସି ସଚେତନ ଲୋକ ମୁହଁରେ ବାଁ ଡାଁ ଦୁଇଟା ଚଟକାଣି ଲାଗିଲା ଭଳିଆ ଲାଗିବ।